Hello everyone, welcome to BS Study Center. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ କ'ଣ ଦେଖିବା ନା, ଆଜି ଆମେ ଦେଖିବା +3 first year first semester EVS, ଯେଉଁଟାକି ତୁମର କମ୍ପଲସରି ସବଜେକ୍ଟ ରହୁଛି। ତ ସେ କମ୍ପଲସରି ସବଜେକ୍ଟର ଆଜି ଆମେ ହୋଲ୍ ୟୁନିଟ୍ରୁ ପ୍ରାକ୍ଟିସ୍ ସେଟ୍ 2 ଆଲୋଚନା କରିବା। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ କରିଥିଲେ ନା, ପ୍ରାକ୍ଟିସ୍ ସେଟ୍ 1 ଆଲୋଚନା କରିଥିଲେ, ଯେଉଁଟାକି ଡ୍ୟାସ୍ ପୂରଣ ପ୍ରଶ୍ନପତ୍ର ଥିଲା, ଯେଉଁଟାକି ଆମେ 10ଟି 1 ମାର୍କିଆ ପ୍ରଶ୍ନୋତ୍ତର ଆଲୋଚନା କରିଥିଲେ। ତ ଏ କ୍ଲାସ୍ରେ ଆମେ ଗୋଟିଏ ବାକ୍ୟର ଶବ୍ଦର ଉତ୍ତର ଦିଅ, ଯେଉଁଟାକି ରହୁଛି ତୁମର 1 ମାର୍କିଆ, ଯେଉଁଟାକି ଆମେ 10ଟା ଆଲୋଚନା କରିବା। ତ ଆମେ ଅଲରେଡ଼ି ଚାପ୍ଟର ୱାଇଜ୍ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଏବଂ ତୁମର ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛୁ। ତ ଯେଉଁମାନେ ସେ କ୍ଲାସ୍ ଗୁଡ଼ିକ କରିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ସେମାନେ ଯାଇ ସେଠି କ୍ଲାସ୍ ଗୁଡ଼ିକ କରିପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ତୁମେ ଭିଡ଼ିଓଟିକୁ ଇଜିଲି ବୁଝିପାରିବ। ତ ଏ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ଆଲୋଚନା କରିବା, ଏଗୁଡ଼ିକ ହେଉଛି most important and repeated question ଗୁଡ଼ିକ। ତ ଦେଖନ୍ତୁ କ'ଣ କହିଛି ନା, ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଆସୁଛି କ'ଣ ନା, ପରିବେଶ କାହାକୁ କୁହାଯାଏ? ତ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଆସୁଛି ନା, ପରିବେଶ କାହାକୁ କୁହାଯାଏ? ତ ପରିବେଶ କାହାକୁ କୁହାଯାଏ ନା, କହିଲା ଜୀବର ଚତୁଃପାର୍ଶ୍ୱରେ ଘେରି ରହିଥିବା ସମସ୍ତ ଜୈବିକ ଏବଂ ଅଜୈବିକ ଉପାଦାନ ଗୁଡ଼ିକର ଉପସ୍ଥିତି ଏବଂ ଏହାର ସାମୟିକ ପ୍ରଭାବକୁ ଆମେ ପରିବେଶ କହିଥାଉ। ତ ପରିବେଶ କାହାକୁ କୁହାଯାଏ ନା, ଯେଉଁ ଜୈବିକ ପଦାର୍ଥ ହେଲା, ଅଜୈବିକ ପଦାର୍ଥ ହେଲା, ତାଙ୍କର ଉପସ୍ଥିତି ଏବଂ ଏହାର ସାମୂହିକ ପ୍ରଭାବକୁ ଆମେ ପରିବେଶ କରିଥାଉ। ତ ଯଦି ତୁମେ ଆହୁରି ସିମ୍ପଲ୍ ୱାର୍ଡ଼ରେ ଲେଖିବାକୁ ଚାହିଁବ, ତ ତୁମେ କହିପାରିବ ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଜୈବିକ ଓ ଅଜୈବିକ, ମିନ୍ସ ଜୀବ ଏବଂ ସଜୀବ ଏବଂ ନିର୍ଜୀବ ପଦାର୍ଥକୁ ନେଇ ପରିବେଶ ଗଠିତ ହୋଇଥାଏ। ଓକେ, ତ ପିଲାମାନେ, ଜାଣି ହେଲା। ତେବେ ଦେଖନ୍ତୁ ନେକ୍ସଟ କ'ଣ କହିଛି। ତ ଦେନ୍ କ'ଣ ଆସୁଛି ନା, ଦେନ୍ କହିଛି ନା, ଜଳ ପ୍ରଦୂଷଣ କ'ଣ? ତ ଜଳ ପ୍ରଦୂଷଣ କ'ଣ ମିନ୍ସ ୱାଟର ପଲ୍ୟୁସନ୍। ତ ଏଇଟା ସବୁଠୁ ଇଜି କ୍ୱେଶ୍ଚିନ୍ଟା। ଯେମିତି ଆମେ କ'ଣ ଜାଣିଛୁ ନା, ଜଳରେ ଜୈବିକ ଏବଂ ଅଜୈବିକ ପଦାର୍ଥ ଯେତେବେଳେ ଅପମିଶ୍ରଣ ଘଟିଥାଏ, ତ ସେତେବେଳେ କ'ଣ ହୋଇଥାଏ ନା, ଜଳ ତା'ର ଭୌତିକ ଏବଂ ରାସାୟନିକ ଧର୍ମକୁ ହରେଇଥାଏ। ମିନ୍ସ ତା'ର ରାସାୟନିକ ଧର୍ମକୁ ସେ କ'ଣ କରିଥାଏ ନା, ହରେଇଥାଏ, ଯାହାଫଳରେ ଜଳ ପ୍ରଦୂଷଣ ହୋଇଥାଏ। ତ ଯଦି ଆମେ ଏହାକୁ ସିମ୍ପଲ୍ ୱାର୍ଡ଼ରେ କହିବା, ଯଦି ଆମେ ଜଳରେ କୌଣସି କଳକାରଖାନାରୁ ଦୂଷିତ ଜଳ, କେମିକାଲ ସବଷ୍ଟାନ୍ସେସ୍, ପଏଜନସ୍ ୱାଟର ଯଦି ଆମେ ସେଥିରେ ଜଳରେ, ନଦୀ ନାଳରେ ପକାଉଛୁ, ପୋଖରୀ ଜଳରେ, ଦେନ୍ ସେଇଟା କ'ଣ ହେଉଛି ନା, ପ୍ରଦୂଷିତ ହେଉଛି। ତ ପିଲାମାନେ, ଜାଣି ହେଲା। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ କହିଛି। ଦେନ୍ କହିଛି ନା, ଜୀବ ସଂଖ୍ୟା ପରିବେଶିକୀ କ'ଣ? ତ ଜୀବ ସଂଖ୍ୟା ପରିବେଶିକୀ କ'ଣ ନା, ହେଉଛି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ। ଯଦି ଆମେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଦେଖିବା, ସେ ଅଞ୍ଚଳ ମିନ୍ସ ବା ପରିସ୍ଥାନରେ ଥିବା ସମସ୍ତ ସମଜାତୀୟ ଜୀବଗୁଡ଼ିକ ସଂଖ୍ୟାକୁ କ'ଣ କୁହାଯାଏ ନା, ଜୀବ ସଂଖ୍ୟା ପରିବେଶିକୀ କୁହାଯାଏ। ତ ପିଲାମାନେ, ଆମେ କ'ଣ ଜାଣିଲେ ନା, ଯେଉଁ ଜୀବ ସଂଖ୍ୟା ଗୋଟେ ଅଞ୍ଚଳରେ ବା କୌଣସି ଏକ ପରିସ୍ଥାନରେ ଥିବା ସମଜାତୀୟ ଜୀବଗୁଡ଼ିକର ଜୀବ ସଂଖ୍ୟାକୁ ଆମେ କ'ଣ କହିଥାଉ ନା, ଜୀବ ସଂଖ୍ୟା ପରିବେଶ ହିଁ କହିଥାଉ। ତ ଏଗୁଡ଼ିକୁ ଆମେ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିସାରିଛୁ ଚାପ୍ଟର ୱାଇଜ୍। ତ ଯେଉଁମାନେ ସେ କ୍ଲାସ୍ ଗୁଡ଼ିକ କରିନାହାନ୍ତି, ତ ସେମାନେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ସେମାନେ ସେଠି ଯାଇ ସେ କ୍ଲାସ୍ ଗୁଡ଼ିକ କରିପାରିବେ। ତ ଜାଣି ହେଲା। ତେବେ ଦେଖନ୍ତୁ ଦେନ୍ କ'ଣ କହିଛି। ତ ଦେନ୍ କ'ଣ ଆସୁଛି ନା, ଜଳ ସଂକ୍ରମଣ ରୋଗ କ'ଣ? ତ ଜଳ ସଂକ୍ରମଣ ରୋଗ ହେଉଛି କ'ଣ? ଯେମିତି ଆମର ହଇଜା ହେଲା, ଆମାଶୟ, ଦେନ୍ ଆନ୍ତ୍ରିକ ଜ୍ୱର, କାମଳ ଆଦି ଜୀବାଣୁମାନେ କ'ଣ କରିଥାନ୍ତି ନା, ଝାଡ଼ା, ପରିସ୍ରା, ବାନ୍ତି ଦ୍ୱାରା ବାହାରକୁ ଆସି କ'ଣ ନା, ସୁସ୍ଥ ଲୋକର ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାନ୍ତି। ତ ଏଗୁଡ଼ିକ ହେଉଛି ଜଳ ସଂକ୍ରାମକ ରୋଗ। ତ ସଂକ୍ରାମକ ରୋଗ ଯେମିତି ତୁମର ଏଠି ଏକ ବାକ୍ୟରେ ଲେଖିଲେ ତୁମେ ଚଳିବ, ଯେମିତି ତୁମେ ଲେଖିପାରିବ ହଇଜା, ଆମାଶୟ, ଆନ୍ତରିକ ଜ୍ୱର, ଦେନ୍ କାମଳ। ତ ଠିକ୍ ଅଛି, ତ ଜାଣି ହେଲା। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ଦେନ୍ କହିଛି, ତ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରୁଛୁ, ତ ଏଗୁଡ଼ିକ ହେଉଛି most important and repeated question, ଯାହାକି ତୁମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କହିଛି ଜନସଂଖ୍ୟାର ପରୋକ୍ଷ ପଦ୍ଧତି ଗୁଡ଼ିକ କ'ଣ? ତ ଏଇ ଯେଉଁ ଏଇଟା ମଧ୍ୟ ଆମେ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ତ ଜନସଂଖ୍ୟାର ପରୋକ୍ଷ ପଦ୍ଧତି କ'ଣ? ଗୋଟେ ହେଲା କ'ଣ ନା ଜନ୍ମହାର। ତ ଗୋଟେ ହେଉଛି ଜନ୍ମହାର, ଦେନ୍ ଆସୁଛି ଗୋଟେ ମୃତ୍ୟୁହାର। ତ ମନେ ରଖିବେ, ଜନସଂଖ୍ୟାର ପରୋକ୍ଷ ପଦ୍ଧତି ଦୁଇଟି ଅଛି, ଗୋଟେ ହେଉଛି ଜନ୍ମହାର, ଦେନ୍ ଆଉ ଗୋଟେ ଆସୁଛି ମୃତ୍ୟୁହାର। ତ ପିଲାମାନେ, ଜାଣି ହେଲା। ତେବେ ଦେଖନ୍ତୁ ନେକ୍ସଟ କ'ଣ କହିଛି। ତ ନେକ୍ସଟ କ'ଣ ଆସୁଛି ନା, ପରିବେଶ ସୁରକ୍ଷା ଆଇନ କେବେ ପ୍ରଣୀତ ହୋଇଥିଲା?
ତ ପିଲାମାନେ, ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ, ରିସେଣ୍ଟଲି ଆମେ ଡିସ୍କସନ୍ କରିଥିଲୁ। ତ ପରିବେଶ ସୁରକ୍ଷା ଆଇନ କେବେ ପ୍ରଣୀତ ହୋଇଛି ନା ଯେଉଁଟାକି 1986 ମସିହା, 1986ରେ। 1986ରେ କ'ଣ ହେଇଛି ନା ପରିବେଶ ସୁରକ୍ଷା ଆଇନଟି ପ୍ରଣୀତ କରାଯାଇଛି। ତ ପିଲାମାନେ, ମନେ ରହିଲା? ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ନେକ୍ସଟ କ'ଣ ଆସୁଛି ନା କହିଛି, କଳକାରଖାନା ଆଇନର ସଂଶୋଧନ କେବେ ପ୍ରଣୀତ ହୋଇଥିଲା? ତ କଳକାରଖାନା ଆଇନ ଯେଉଁଟା ରହିଛି, ତାଙ୍କ ସଂଶୋଧନ କେବେ ପ୍ରଣୀତ ହୋଇଥିଲା ନା ସେଇଟା ହେଉଛି 1987। ତ ମାନେ ଏଇଟା ନୋଟ୍ କରି ରଖନ୍ତୁ, ନହେଲେ ତୁମେ ଏଇଟା ଟ୍ରିକି ଅନୁଯାୟୀ ମନେ ରଖିପାରିବ। କେମିତି ନା ଧର ପରିବେଶ ସୁରକ୍ଷା ଆଇନ ତୁମର ଯେମିତି ହେଉ ତୁମକୁ ମନେ ରଖିବାକୁ ପଡ଼ିବ, ଯେଉଁଟା 1986 ହେଇଥିଲା, ଦେନ୍ ତାର ଏକ ବର୍ଷ ପରେ କଳକାରଖାନା ଆଇନର ସଂଶୋଧନ ହୋଇଥିଲା। ତ ପିଲାମାନେ, ଜାଣି ହେଲା? ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ପିଲାମାନେ, ଏ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆମେ ଡିସ୍କସନ୍ କରୁଛୁ, ତ ସେଗୁଡ଼ିକୁ ତୁମେ ଯଦି ନୋଟ୍ରେ ଲେଖିଦେବ, ଦେନ୍ ତୁମର ଏକ୍ଜାମ୍ ଯିବା ପୂର୍ବରୁ ତୁମେ ଯଦି ଖାଲି ଥରେ ଦେଖିକି ପଳେଇବ, ଦେନ୍ ତୁମେ ତୁମର ଏକ୍ଜାମ୍ରେ ବେଷ୍ଟ ଦେଇକି ଆସିପାରିବ। ତ ଦେନ୍ କ'ଣ କହିଛି ନା ଦି ଇଣ୍ଡିଆନ୍ ପୋର୍ଟସ୍ ଆଇନ କେବେ ଲାଗୁ ହୋଇଥିଲା? ତ ଇଣ୍ଡିଆନ୍ ପୋର୍ଟସ୍ ଆଇନ କେବେ ଲାଗୁ ହୋଇଥିଲା? ତ ଯେଉଁଟାକି ରହୁଛି ନା 1901 ମସିହାରେ। ତ 1901 ମସିହାରେ କ'ଣ ହେଇଥିଲା ନା ଇଣ୍ଡିଆନ୍ ପୋର୍ଟସ୍ ଆଇନ ଲାଗୁ ହେଇଥିଲା। ତ ପିଲାମାନେ, ମନେ ରହିଲା? ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି ନା କହିଛି, ପ୍ରାକୃତିକ ସମ୍ପଦ କ'ଣ? ତ ପ୍ରାକୃତିକ ମିନ୍ସ ନ୍ୟାଚୁରାଲ୍ ରିସୋର୍ସେସ୍ କ'ଣ ନା ଯେଉଁଟା ହେଉଛି ପ୍ରାକୃତିକ ଗଚ୍ଛିତ ସମ୍ପଦ, ଯାହାଦ୍ୱାରା ଜୀବଜଗତ କ'ଣ ହୋଇଥାଏ ନା ବିଶେଷ କରି ମନୁଷ୍ୟମାନେ ଉପକୃତ ହୋଇଥାନ୍ତି। ତ ପ୍ରକୃତିରେ ଯାହା କିଛି ଗଚ୍ଛିତ ହୋଇ ରହିଛି, ଯେମିତି ତୁମେ ନବୀକରଣ ଯୋଗ୍ୟ କହିପାର, ଦେନ୍ ନବୀକରଣ ଅଯୋଗ୍ୟ କହିପାର, ତ ସେଗୁଡ଼ିକ ସବୁ ଆସୁଛି କ'ଣ ନା ପ୍ରାକୃତିକ ସମ୍ପଦର ଅନ୍ତର୍ଗତ। ତ ପିଲାମାନେ, ଜାଣି ହେଲା? ଯେହେତୁ ଏଠି ଆମେ 1 ମାର୍କିଆ ଆଲୋଚନା କରୁଛୁ, ତ ଏଠି ଆମର ଅଧିକା ଡିସ୍କ୍ରାଇବ୍ କରି ଲେଖିବାର କିଛି ଆବଶ୍ୟକତା ନାହିଁ। ତ ଜାଣିହେଲା? ଦେନ୍ କ'ଣ କହିଛି ନା ନବୀକରଣ ଯୋଗ୍ୟ ସମ୍ପଦ କ'ଣ? ତ ଏଇଟା ହେଉଛି ତୁମର ଲାଷ୍ଟ କ୍ୱେଶ୍ଚିନ୍। ତ ନବୀକରଣ ଯୋଗ୍ୟ ସମ୍ପଦ, ଦେନ୍ ଆସୁଛି ଗୋଟେ ନବୀକରଣ ଅଯୋଗ୍ୟ ସମ୍ପଦ। ତ ନବୀକରଣ ଯୋଗ୍ୟ ସମ୍ପଦ ଆମେ କ'ଣ କହିଥାଉ ନା ଯେଉଁ ସମ୍ପଦ ଗୁଡ଼ିକ ନିଜର ସ୍ଥିତି ବଜାଇ ରଖନ୍ତି, ମିନ୍ସ ସେଗୁଡ଼ିକ ବ୍ୟବହାର କରିବା ଦ୍ୱାରା ସେମାନେ ପୁନଃ ଭରଣା ହୋଇପାରିବ। ତ ଯେଉଁ ସମ୍ପଦ ଗୁଡ଼ିକ ଆମେ ବାରମ୍ବାର ବ୍ୟବହାର କରିବା ଦ୍ୱାରା, ମଣିଷର ଯେତେ ମାତ୍ରା ବ୍ୟବହାର କରିବା ଦ୍ୱାରା ସେଗୁଡ଼ିକ ପୁନଃ ବ୍ୟବହାର, ମିନ୍ସ ପୁନଃ ପ୍ରକ୍ରିୟାରେ ପୁଣି ଥରେ ରିସାଇକେଲ୍ ହେଇପାରିବ, ତ ତାକୁ ଆମେ କ'ଣ କହିଥାଉ ନା ନବୀକରଣ ଯୋଗ୍ୟ ସମ୍ପଦ କହିଥାଉ। ଦେନ୍ ଆସୁଛି କ'ଣ ନା ନବୀକରଣ ଅଯୋଗ୍ୟ ସମ୍ପଦ। ତ ନବୀକରଣ ଅଯୋଗ୍ୟ ସମ୍ପଦ କ'ଣ ନା ଯେଉଁ ସମ୍ପଦ ଗୁଡ଼ିକ ମଣିଷର ବାରମ୍ବାର ବ୍ୟବହାର ଦ୍ୱାରା ଆଉ ପୁନଃ ରିସାଇକେଲ୍ ମିନ୍ସ ହେଇପାରେ ନାହିଁ, ଯାହାଫଳରେ ସେ ସରିଯାଇଥାଏ, ତ ତାକୁ ଆମେ ନବୀକରଣ ଅଯୋଗ୍ୟ ସମ୍ପଦ ବୋଲି କହିଥାଉ। ତ ପିଲାମାନେ, ଏହାର ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ମୁଁ ତୁମକୁ ଦେଇଦେଉଛି କି ନବୀକରଣ ଯୋଗ୍ୟ ସମ୍ପଦର ଗୋଟେ ଏକ୍ଜାମ୍ପଲ୍, ଦେନ୍ ଗୋଟେ ଆସୁଛି ନବୀକରଣ ଅଯୋଗ୍ୟ ସମ୍ପଦର। ତ ନବୀକରଣ ଯୋଗ୍ୟ ସମ୍ପଦର ଏକ୍ଜାମ୍ପଲ୍ ହେଲା ଯେମିତି ତୁମର ତୁମେ କହିପାରିବ ସନଲାଇଟ୍। ତ ସୂର୍ଯ୍ୟ କିରଣକୁ ତୁମେ ଯେତେ ୟୁଜ୍ କର, ତାହା କେବେ ବି ସରିବନି। ତ ନବୀକରଣ ଅଯୋଗ୍ୟ ସମ୍ପଦ କ'ଣ ହେଉଛି ନା କୋଇଲା, ଖଣିଜ ତୈଳ, ପେଟ୍ରୋଲିୟମ୍। ତ ଜାଣି ହେଲା? ତ ଏହା ଥିଲା ତୁମର ଭିଡ଼ିଓ। ତ ପିଲାମାନେ, ଭିଡ଼ିଓଟି ଏଇଠି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ ଏକଟି 10 ମାର୍କ ଏକଟି ଆଲୋଚନା କଲେ, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିପିଟେଡ଼୍ କ୍ୱେଶ୍ଚିନ୍ ଗୁଡ଼ିକ ଥିଲା। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ରେଗୁଲାର କ୍ଲାସ୍ ଆଣୁଛି। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।